ଦେଖନ୍ତୁ, କାଲି 10:30 ରାତିକି ଦେଖନ୍ତୁ, ଆଜି ଏତେବେଳେ ହେଲାଣି। ମାନେ କୌଣସି ଜିନିଷ ସୁବିଧା ନାହିଁ। ଆମେ ଲୋକାଲ ପିଲା ହେଇକି ଫେରିକି ଯାଉଛୁ, ଭାବି ନିଅନ୍ତୁ କେତେ କୁଆଡ଼ୁ ଆସିଥିବେ। ମାନେ ଖିଆ ନାହିଁ ପିଆ ନାହିଁ। ସେଠି ଫିସ୍ ମାରିଲା ଗୋଟେ ଲେଡ଼ିସ୍କୁ, ସେ ପଡ଼ିଗଲା। ସେ ମରିଥିବ କି ବଞ୍ଚିଥିବ ଆମେ କହିପାରିବୁନି। ତା ଚପଲ ଦୁଇଟା ପଡ଼ିଛି, ତାକୁ ଆମ୍ବୁଲାନ୍ସରେ ନେଇକି ଗଲେ।
ଯେ ଟିକେଟ ପାଇଲେ?
ନାଇଁ, ମୋ ଟିକେଟ୍ ନାହିଁ, ପୁରା କାଉଣ୍ଟର ସାମ୍ନାରୁ ଫେରେଇ ଦେଲେ। ଆଉ କାଉଣ୍ଟର ସାମ୍ନାରୁ ଫେରେଇ ଦେଲେ ଆମକୁ 10:30।
ଆସନ୍ତୁ, ଆସନ୍ତୁ,
ମାନେ କାଲି 10:30 ଆସିଛୁ, ଅବି ପର୍ଯ୍ୟନ୍ତ ମାନେ ଲାଇନରେ ଛିଡ଼ା। ସେଠି ଗୋଟେ ଲୋକକୁ ଫିକ୍ସ ମାରିଲା, ଗୋଟେ ଲେଡ଼ିସ୍କୁ, ତା ଜୀବନ ଯାଇଥିବ ଭାରି ବୋଧେ, ଚାଲି ଯାଇଥିବ ସେ।
ଆପଣ କୋଉଠୁ ଆସିଥିଲେ?
ମୁଁ କଟକ ପିଲା, ଲୋକାଲ ପିଲା ହେଲେ ବି ଆମକୁ ମିଳିଲାନି ଟିକେଟ୍।
କାଲିଠୁ ଆସିଥିଲେ?
କାଲି 10:30 ରାତିରୁ ଆସିକି ମାନେ ଲାଇନ୍ ଲାଗିଛୁ।
କ'ଣ ସବୁ ବ୍ୟବସ୍ଥା ଦେଖିତେ?
କିଛି ବ୍ୟବସ୍ଥା ପୁରା ଏକଦମ ମାନେ ବେକାର କୁହନ୍ତୁନି। ଗୋଟେ ଲେଡ଼ିସ୍ର ଏବେ ଫିସ୍ ମାରିଲା, ସେ ପୁରା ଡେଥ୍ ହେଇଥିବ କି କ'ଣ, ଆମ୍ବୁଲାନ୍ସ ଆସିକି ତାକୁ ନେଇକି ଗଲେ। ମାନେ କୌଣସି ଜିନିଷ ସୁବିଧା ନାହିଁ। ଆମେ ଲୋକାଲ ପିଲା ହେଇକି ଫେରିକି ଯାଉଛୁ, ଭାବି ନିଅନ୍ତୁ କେତେ କୁଆଡ଼ୁ ଆସିଥିବେ। ମାନେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏଇଥରକ ଯେଉଁ ଭଳିଆ ମାନେ ଗୋଟେ ଏତେ ବଡ଼ ମାନେ ଧୋକା ଦିଆଯାଇଛି, ମାନେ ଆଉ ତାର କିଛି କୌଣସି କଥା କହିବି ହେଉନି। ମାନେ ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ଲାଗୁଛି, ଆପଣ ଭାବିପାରିବେନି। ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ। 10:30 ରାତିରୁ କାଲିଠୁ ଆମେ ଆସିକି ପଡ଼ିଛୁ ଥଣ୍ଡା କାକରରେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନୁ।
କିନ୍ତୁ କାଉଣ୍ଟର ବନ୍ଦ ହେଇଗଲା।
କାଉଣ୍ଟର ବନ୍ଦ ହେଇଗଲା। କାଉଣ୍ଟର ବନ୍ଦ କରୁଛନ୍ତି କେମିତି? ଏମିତି ଆମେ ଆମ୍ନା ସାମ୍ନା ଅଛୁ, ପୁରା ଏମିତି କାଉଣ୍ଟର ସାମ୍ନାରେ ଅଛୁ, କାଉଣ୍ଟର ବନ୍ଦ କରୁଛନ୍ତି।
ଯେ କହିଲେ ଟିକେଟ ନାହିଁ।
ଟିକେଟ୍ ନାହିଁ, ମାନେ ବାହାରନ୍ତୁ, ପୋଲିସ ସାଙ୍ଗେ ସାଙ୍ଗେ କରୁଛି। ପ୍ରଶାସନ ତ ପୁରା ଏକଦମ ମାନେ ଅବହେଳା, ଏତେ ଅବହେଳା କହିବା ବାହାରେ ଏକଦମ।
କ'ଣ କହିବେ?
କହିବି ମାନେ ବହୁତ ମାନେ ଖରାପ ଲାଗୁଛି, ଏକଦମ ଘୃଣା ଲାଗୁଛି। ମାନେ ଆଉ ଗୋଟେ କ୍ରିକେଟ ପ୍ରେମୀମାନଙ୍କ ପାଇଁକା ଏତେ ବଡ଼ ଧୋକା, ଏତେ ବଡ଼ କଷ୍ଟ, ମାନେ କଷ୍ଟ ଏତେ କଷ୍ଟଦାୟକ ଯେ କି ଆଉ ୱାର୍ଡ଼ ବି ବାହାରୁନି ମୁହଁରୁ।
ପ୍ରଶାସନ ପାଖରେ କ'ଣ ଆପଣ?
ପ୍ରଶାସନ ତାଙ୍କର କିଛି ବ୍ୟବସ୍ଥା କରିବେ ନା। ଲେଡ଼ିଜ୍ କାଉଣ୍ଟର ଆମେ ମାତ୍ର ଆଉ 70 ଜଣ କି 60 ଜଣ ଅଛୁ, ପୁରା କାଉଣ୍ଟର ସାମ୍ନାରୁ ଆମେ ଫେରୁଛୁ। କେତେ ଦୁଃଖଦାୟକ ଖବର, ମାନେ ଭାବନ୍ତୁ କେତେ ଦୁଃଖଦାୟକ, କଷ୍ଟଦାୟକ ବହୁତ। କାଲି 10:30 ରାତିରୁ ଆମେ ଆସିକି ମାନେ ଲାଇନ୍ରେ ଲାଗିଛୁ। କାଲି ରାତିରେ ପୁଣି ଜାଣିଛନ୍ତି, ମାରିଲେ, ଏମିତି ଲାଠି ଚାର୍ଜ କରିଛନ୍ତି ଭାବି ପାରିବେନି। ତାପରେ ପାଣି ବି ଫୋପାଡ଼ିଛନ୍ତି। ଥଣ୍ଡା କାକର ଦିନରେ ଲେଡ଼ିଜ୍ ମାନଙ୍କ ଉପରକୁ ପାଣି ବି ଫୋପାଡ଼ିଛନ୍ତି।
କୋଉଥିରେ ପକେଇଲେ?
ପାଣି ସବୁ ଫୋପାଡ଼ିଲେ, କୋଉଥିରେ ଆମେ କହିବୁ କ'ଣ? ସେ ଫୋପାଡ଼ିଛନ୍ତି ଏଇଭଳିଆ ପାଣି ଯେ ଆମେ ପୁରା ଓଦା, ଗୋଟା ଓଦା। ଲାଠି ଏମିତି ଚାର୍ଜ କଲେ, ଲୋକ ଲେଡ଼ିଜ୍ ମାନଙ୍କ ମୁଣ୍ଡରେ ବାଜି ଲେଡ଼ିଜ୍ ମାନେ କାନ୍ଦି ବି ପକେଇଛନ୍ତି। ଆମେ ସ୍ୱେଟର ଫୋଟର ପିନ୍ଧିଲୁ କହିକି ଆମ ଦେହରେ ମାନେ ଏତେ କଷ୍ଟ ହେଇନି, କିନ୍ତୁ ଯେଉଁମାନଙ୍କ ଦେହରେ ବାଜିଛି ସେମାନେ କାନ୍ଦି ପକେଇକି ଯାଇଛନ୍ତି।
ଏଇ ପରିପ୍ରେକ୍ଷୀରେ କାହାକୁ ଦାୟୀ କରିବେ?
କାହାକୁ? ପ୍ରଶାସନକୁ ଦାୟୀ କରିବୁ, କାହାକୁ ଦାୟୀ କରିବୁ? କ୍ରିକେଟ ପ୍ରେମୀ ମାନେ ଯେହେତୁ ଆମର ଇଣ୍ଡିଆନ୍, ମାନେ ଆମ ଇଣ୍ଡିଆରେ ଆସୁଛନ୍ତି, ଯେହେତୁ ଆମର ଇଣ୍ଡିଆନ୍ ପିଲାମାନେ, ପ୍ଲେୟର ମାନେ ଆସୁଛନ୍ତି, ଆମେ ଖୁସିରେ ଉତ୍ସାହରେ ଆମେ ଆସିଥିଲୁ। ଗୋଟେ ଆମକୁ ଗୋଟେ ଟିକେଟ୍ ମିଳିଥିଲେ ଆମେ ଗୋଟେ ଦେଖିଥାନ୍ତୁ ତାଙ୍କମାନଙ୍କୁ, ମଣିଷମାନଙ୍କୁ ଦେଖିବା ପାଇଁକା ହିଁ ଆମେ ଆସିଥିଲୁ, ଆଉ ଅଲଗା କିଛି ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ। ଏ ଯେଉଁ କହୁଛନ୍ତି ବ୍ଲାକ୍ରେ ଟିକେଟ୍ କହୁଛନ୍ତି, ଏ ସେ ସବୁ ବେକାର କଥା। ଆମେ ଆସିଥିଲୁ, ଯେଉଁମାନେ କ୍ରିକେଟ ପ୍ରେମୀ, ଆମେ ଆସିଥିଲୁ, ଟିଭିରେ ବାରମ୍ବାର ଦେଖୁଛୁ ତାଙ୍କୁ, ଆମକୁ ପ୍ରାକ୍ଟିକାଲ ଦେଖିଥାନ୍ତୁ, ବାସ୍ ଏଇଆ। ମନଟା ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟଦାୟକ। ଆମେ ନିଜେ ବି ଗୋଟେ ଗୋଟେ ୟୁଟ୍ୟୁବର ହେଇକି ଆମେ କୌଣସି ବ୍ଲାକମେଲ୍ ଏଇଠି କରିନୁ। ନିଜେ ପରିଶ୍ରମ କରି, କଷ୍ଟ କରି କେବେ ଫେରିକି ଯାଉଛୁ ରାତି। ମାନେ ଦେଖନ୍ତୁ, କାଲି 10:30 ରାତିକି ଦେଖନ୍ତୁ, ଆଜି ଏତେବେଳେ ହେଲାଣି। ଖିଆ ନାହିଁ ପିଆ ନାହିଁ। ସେଠି ଫିସ୍ ମାରିଲା ଗୋଟେ ଲେଡ଼ିସ୍କୁ, ସେ ପଡ଼ିଗଲା। ସେ ମରିଥିବ କି ବଞ୍ଚିଥିବ ଆମେ କହିପାରିବୁନି। ତା ଚପଲ ଦୁଇଟା ପଡ଼ିଛି, ତାକୁ ଆମ୍ବୁଲାନ୍ସରେ ନେଇକି ଗଲେ।
ଧନ୍ୟବାଦ।
Thank.
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।